ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ଆସନ ପ୍ରାଣାୟାମ ବିଷୟରେ କହିବାକୁ ଯାଉଛି। ଏଇ ପାଞ୍ଚଟି ଆସନ ପ୍ରାଣାୟାମ ଆପଣମାନେ ଘରେ ରୁହନ୍ତୁ, ଯୋଗ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ନିଜକୁ ସୁସ୍ଥ ରଖିବା ସହିତ ନିଜର ମନକୁ ମଧ୍ୟ ଶାନ୍ତ ରଖନ୍ତୁ। ତ ଚାଲନ୍ତୁ ଯାଇ ଦେଖିବା କେଉଁଭଳି ଭାବେ ଆମେ କରିବା ଏଇ ପାଞ୍ଚଟି ଆସନ। ପଦ୍ମାସନ କରିବା ଦ୍ୱାରା ଆମର ଏଇ ଥାଇସ୍କୁ ଆମର କମ୍ କରିଥାଏ, ଜଙ୍ଘର ଚର୍ବିକୁ ଆମର କମ୍ କରିଥାଏ। ଏହାକୁ ମଧ୍ୟ ଆମର ମେଡ଼ିଟେଟିଭ୍ ପୋଶ୍ଚର କହନ୍ତି। ଏହାକୁ କିଭଳି ଭାବେ କରିବେ? ଏବେ ବହୁତ ସିମ୍ପଲ୍। ଗୋଡ଼ ଖୋଲିଦେବେ, ଧୀରେ ଧୀରେ ବ୍ରିଙ୍ଗ your right foot, ଡାହାଣ ପାଦକୁ ଆଣିକରି ବାମ ଜଙ୍ଘ ରଖିବେ। Bring your right foot place on left thigh. Bring left foot place on right thigh. ବାମ ପାଦ ଆଣିକରି ଡାହାଣ ଜଙ୍ଘ ରଖିବେ। ଏହାକୁ କହନ୍ତି ପଦ୍ମ ଆସନ। ଏଭଳି ବସିବେ, ସ୍ପାଇନ୍ ଷ୍ଟ୍ରେଟ୍ ରହିବ, ନେକ୍ ଷ୍ଟ୍ରେଟ୍ ରହିବ। ଏହାକୁ କହନ୍ତି ପଦ୍ମା ଆସନ। ଏହାକୁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆଙ୍କଲ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ମେଡ଼ିକାଲ ସର୍ଜରୀ ହେଇଛନ୍ତି କି ମେଡ଼ିକାଲ କିଛି ପ୍ରୋବ୍ଲେମ୍ ହେଇଛି, ତ ସେମାନେ କରିପାରିବେ ନାହିଁ। ବାକି ନହେଲେ ସମସ୍ତେ କରିପାରିବେ। ଆଉ ଏ ପୋଶ୍ଚର ଯେତେ ଆପଣ ଅଧିକ ସମୟ ବସିବେ, ସେତେ ଆପଣ ସିଦ୍ଧି ଲାଭ ମଧ୍ୟ କରିପାରିବେ। ପଦ୍ମାସନ କିଭଳି ଭାବେ ରିଲିଜ୍ କରିବା? ଧୀରେ ଧୀରେ ଗୋଡ଼ ଖୋଲିଦେବା, ଧୀରେ ଧୀରେ ରିଲାକ୍ସ କରିବା, ରିଲାକ୍ସ ରିଲାକ୍ସ। ବଜ୍ରାସନ କେଉଁ ଭଳି ଭାବେ କରିବା? ସେଭଳି ଗୋଡ଼ ଖୋଲିଦେବା, ଗୋଡ଼ ଯୋଡ଼ିଦେବା, ଧୀରେ ଧୀରେ bring your left foot place on your under right buttocks. Bring your right foot place on under right buttocks. ତ ଏଇଭଳି ବଜ୍ରାସନ କରିବା। ଏ ବଜ୍ରାସନରେ ଟୋଜ୍କୁ କେଉଁ ଭଳି ଭାବେ ରଖିବା? ଏଇଭଳି ଭାବେ ଟୋଜ୍କୁ ରଖିବା, ଦୁଇଟାକ ଟୋଜ୍ ଏଭଳି ଭାବେ ଯୋଡ଼ି ହେବା ଦରକାର। ଏଇ ବଜ୍ରାସନ କରିବା ଦ୍ୱାରା କ'ଣ ହେଇଥାଏ? ଏଇ ବଜ୍ରାସନ କରିବା ଦ୍ୱାରା ଆମର ବଜ୍ରନାଡ଼ୀ ଆକ୍ଟିଭ ହେଇଥାଏ। ତା ଛଡ଼ା ଆମର ମାଇଣ୍ଡକୁ କାମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏ ମାଇଣ୍ଡକୁ କାମ କରି କେଉଁଭଳି ଭାବେ ସାହାଯ୍ୟ କରିଥାଏ? ଆମ ଶରୀରରେ ସାତଟାକ ଚକ୍ର ଅଛି। ବଜ୍ରାସନ କରିବା ଦ୍ୱାରା ଆମର ମଣିପୁରୀ ଚକ୍ର ଆକ୍ଟିଭେଟ୍ ହେଇଥାଏ, ଯାହାଦ୍ୱାରା କି ଆମର ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଆଉ ଏଇ ଆସନ କରିବା ଦ୍ୱାରା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଭଲ ହେଇଥାଏ। ତ ଆପଣ କେତେବେଳେ କରିବେ ନା, ଏଇ ଆସନଟିକୁ ଆପଣ ଖାଇସାରିବା ପରେ, ଆପଣ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ଯେତେବେଳେ ମଧ୍ୟ ସେତେବେଳେ ଆପଣ କରିପାରିବେ। ଆଫ୍ଟର ଖାଇସାରିବା ପରେ ଯେଉଁଠି ବସିକି ଆପଣ ସୋଫାରେ ବସି କରିପାରିବେ, ତଳେ ବସି କରିପାରିବେ, ମ୍ୟାଟ୍ରେ ବସି କରିପାରିବେ, ବେଡ଼୍ରେ ମଧ୍ୟ ବସି ବି କରିପାରିବେ। ଆପଣ ଯେଉଁଠି ପାରିବେ ସେଇଠି ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଦେଖିଲି ଆପଣଙ୍କୁ ସନ୍ତୁଳନ ଆସନ। ଏଇ ସନ୍ତୁଳନ ଆସନକୁ ଆପଣମାନେ ଘର ଭିତରେ ବସିକି ଆରାମସେ କରିପାରିବେ। ଏହାକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଏଇ 30 ସେକେଣ୍ଡସ୍ ରଖିବା ଭିତରେ କ'ଣ ହୋଇଥାଏ ନା, ଆମର ଯେଉଁ ଷ୍ଟ୍ରେନ୍ଥ ହେଇଥାଏ, ଆମର ହାତ ଷ୍ଟ୍ରେନ୍ଥ ହେଇଥାଏ, ଆମର ହେଉଛି ଚର୍ବି, ପେଟ ଚର୍ବି ଘଟାଇବାରେ ମଧ୍ୟ ସହାୟକ ହୋଇଥାଏ, ଆଉ ଆମର ଆର୍ମସର ଚର୍ବି ଘଟାଇବା ମଧ୍ୟ ସହାୟକ ହୋଇଥାଏ। ତ ଏଇ ସନ୍ତୁଳନ ଆସନକୁ ଘରେ ଆପଣ ବସିକିରି ମିନିମମ୍ 5 ଥର କରିବେ। 30 second, 30 second, 30 second, 5 ଥର। ତ ଏଭଳି କରିବା ଦ୍ୱାରା କ'ଣ ହେଇଥାଏ ନା, ଆମକୁ ଷ୍ଟ୍ରେନ୍ଥ ବି ମିଳିଥାଏ ଆଉ ଚର୍ବି ମଧ୍ୟ ଘଟିଥାଏ। ଏଇ ଆସନଟି କେଉଁମାନେ କରିପାରିବେନି? ଯେଉଁମାନଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ଗୋଡ଼ରେ କିମ୍ବା ହାତରେ, ତ ସେମାନେ ଏକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ଗୋଡ଼ ଦୁଇଟାକୁ ମେଲାଇ ଦେବା, ଖୋଲିଦେବା ବା ଗୋଡ଼ ଦୁଇଟା ଖୋଲିଦେବା, ଲେଗ୍ ସପାଟ କରିବା, ଇଣ୍ଟରଲକ୍ ଫିଙ୍ଗର କରିବା। ଇଣ୍ଟରଲକ୍ ଫିଙ୍ଗର କରିକିରି ଧୀରେ ଧୀରେ, ମାନେ ଶ୍ୱାସ ନେଇକି ଧୀରେ ଧୀରେ ତଳକୁ ଯିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଉପରକୁ ଆସିବା। ଏଇଟା କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ରେ କରିବା। ଏହା କରିବା ଦ୍ୱାରା କ'ଣ ହେଇଥାଏ? ଏହା କରିବା ଦ୍ୱାରା ଆମର ପେଟର ଚର୍ବିକୁ ଘଟାଇବାରେ ସହାୟକ ହେଇଥାଏ। ଆଉ ଯେଉଁମାନଙ୍କର ବ୍ୟାକ୍ ପ୍ରୋବ୍ଲେମ୍ ଅଛି, ସେମାନେ କ'ଣ କରିବେ ନା, for your safety behind of the back or you can put the cushion behind the back. ତ ଏହା କରିବା ଦ୍ୱାରା ଆମର ଚର୍ବି ଘଟାଇବାରେ ମଧ୍ୟ ସହାୟକ ହେଇଥାଏ। ଚାଲନ୍ତୁ ଦେଖିବା କେଉଁଭଳି ଭାବେ କରିବା। ଇନହେଲ୍, ଶ୍ୱାସ ନେଇକି ଧୀରେ ଧୀରେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଉପରକୁ ଆସିବା। ପୁଣି ଆଣ୍ଟି କ୍ଲକ୍ ୱାଇଜ୍, ଶ୍ୱାସ ନେଇ ଧୀରେ ଧୀରେ ତଳକୁ ଯିବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଉପରକୁ ଆସିବା। ଏହାକୁ କହନ୍ତି ଚକି ଚାଳନା। ଏଇ ଚକି ଚାଳନାକୁ ଘରେ ଆପଣ ମିନିମମ୍ 10 10ରୁ ରାଉଣ୍ଡରେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରିପାରିବେ ଘରେ। ଏଇ ଚକି ଚାଳନାକୁ ଆପଣମାନେ ସକାଳେ ପ୍ରାକ୍ଟିସ୍ କରିପାରିବେ ଆଉ ଇଭିନିଂ ମଧ୍ୟ ବି କରିପାରିବେ, ସନ୍ଧ୍ୟାବେଳେ ମଧ୍ୟ ବି କରିପାରିବେ ଏଇ ଚକି ଚାଳନାକୁ। କିନ୍ତୁ ମନେ ରଖିବା ଦରକାର, ଆସନ କରିବା ପୂର୍ବରୁ ମିନିମମ୍ 3 ଘଣ୍ଟା ପୂର୍ବରୁ ଆପଣମାନେ ଖାଦ୍ୟ ଖାଇବା ନିହାତି ଦରକାର। ପଦୋତ୍ତାନାସନକୁ ଆମେ ଶୋଇକିରି କରିବା। କିଭଳି ଭାବେ କରିବା ଦେଖିବା ଚାଲନ୍ତୁ। ଏଇ ଆସନ କରିବା ଦ୍ୱାରା କ'ଣ ହେଇଥାଏ? ଏ ଆସନ କରିବା ଦ୍ୱାରା ପେଟର ଚର୍ବି କମିବାରେ ସହାୟକ ହେଇଥାଏ। ସୋ ଚାଲନ୍ତୁ ଦେଖିବା କିଭଳି ଭାବେ କରିବା। ଶୋଇପଡ଼ିବା, ଗୋଡ଼ ଯୋଡ଼ ଯୋଡ଼ିଦେବା, ହାତ ଦୁଇ ହାତକୁ ଶରୀର ଦୁଇ ସାଇଡ଼ରେ ରଖିବା। ଧୀରେ ଧୀରେ ଶ୍ୱାସ ନେଇ ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଗୋଡ଼କୁ 30 ଡିଗ୍ରୀ ରଖିବା। ବର୍ତ୍ତମାନ ତ ଦେଖିଲେ ଅଛି ପାଞ୍ଚଟା ଆସନ। ପାଞ୍ଚଟା ଆସନ ତ ମୁଁ କହିଦେଲି କେଉଁ କେଉଁ ଆସନ କରିବେ। ପଦ୍ମାସନ, ବଜ୍ରାସନ, ଆପଣଙ୍କର ଚକି ଚାଳନା, ସନ୍ତୁଳନ ଆସନ ଆଉ ହେଉଛି ପାଦୋତ୍ତାନାସନ। ଏଇ ପାଞ୍ଚଟା ଆସନ ଆପଣମାନେ ଘରେ କରନ୍ତୁ, ଘରେ ରୁହନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖିବା ସହିତ ମନକୁ ମଧ୍ୟ ଶାନ୍ତ ରଖନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।